ଶିବଙ୍କ ଲିଙ୍ଗରେ ପ୍ରଥମ ମାଂସ ଭୋଗ କିଏ ଚଢ଼େଇଥିଲା?
ଶିବଲିଙ୍ଗ ଗୋଟେ ମାଂସ ଚଘାବେ।
ଆଜି ହେଉଛି ସେ ଶିବଙ୍କର ଲୀଳା। ବୋଇଲେ ଯାହା ଯିବା ଶିବଙ୍କର ଲୀଳାର କଥା ହିଁ ଯିବା।
ହଁ ହଁ।
ଶିବଙ୍କର ସବୁ ଲୀଳା ଯିବା ଯେ
ଶୁଣ ଦେଇ ମନ କର ଶ୍ରବଣ, ଶୁଣ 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 ଦେଇ ମନ, ଶୁଣ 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 ଦେଇ ମନ କର ଶ୍ରବଣ, ଶୁଣ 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 ଦେଇ ମନ। କର୍ଣ୍ଣପା ଶବର ଜାଣ ଶିକାର ନିମନ୍ତେ ପଣ, କର୍ଣ୍ଣପା ଶବର ଜାଣ ଶିକାର ନିମନ୍ତେ ପଣ, ଯାଇଥିଲା ସେ ଉଗର ବନ କର ଶ୍ରବଣ, ଶୁଣ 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 ଦେଇ ମନ। କର୍ଣ୍ଣପା ବୋଲିକରି ଜଣେ ଶବର, ଶବର ଲୋକର ତ ଶିକାର କରବାର ତାଙ୍କର କାମ।
ହଁ। ହଇ ଗୋ। ହଁ ହଁ।
ତ ଯେତେବେଳେ ଶିକାର କରିବା ପାଇଁ ସେମାନେ ଘୋର ଅରଣ୍ୟକେ ଯାଇଛନ୍, ତ ଦେଖିଦେଲେ ଯେ ସେ ଗୋଟେ ଅରଣ୍ୟରେ ଗୋଟେ ଶିବଲିଙ୍ଗ ସ୍ଥାପନ କରାଯାଇଛି।
ଗଲେ ଗୋ।
ହଏ ହଏ।
ତ ସେ ଶିବଲିଙ୍ଗରେ ନୀତି ସେବକମାନେ ଆସିକରି ପୂଜା କରିକରି ସେମାନେ ପଳେଇ ଯାଏସନ୍।
ହଁ ହଁ।
ତ ଯେତେବେଳେ ଶବରଟା ସେ ଶିବଲିଙ୍ଗ ପାଶରେ ଚଢ଼େଇ ପଡ଼ିଗଲା, ତ ଶବର ନେଇ ଜାଣେ ଯେ ଭଗବାନକେ କେନ୍ ପୂଜା ବିଧି ଲାଗ୍ସି ବୋଲି।
ହଇ ଗୋ। ହଁ।
ତ ମୁଇଁ ଶୁଣିଛେ ଯେ ଭଗବାନଙ୍କୁ ଆସିଲେ ପୂଜା କରିବା ପାଇଁ ହେଲେ ଭୋଗ ରାଗ ଲାଗ୍ସି ବୋଲି।
ହଁ ହଁ।
ଆଉ ଶବର କାଣା କଲା?
କାଣା କଲା ଗୋ?
ଆଗ ମୁର୍ଗୁଣୀର ମାଂସ ନେଲା ଶିବଲିଙ୍ଗରେ ରଖିଲା, ମୁର୍ଗୁଣୀର ମାଂସ ନେଲା ଶିବଲିଙ୍ଗରେ ରଖିଲା। ଏଥୁ ଅନ୍ତେ ଯାଏଲା ଶୁଣ କର ଶ୍ରବଣ, ଶୁଣ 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 ଦେଇ ମନ। ସେ ଶବର ଲୋକଟା ତ କର୍ଣ୍ଣପା ଶବର, ସେ ନେଇ ଜାଣେ ଯେ ଭଗବାନଙ୍କର ପୂଜା ବିଧିରେ କାଣା ଲାଗ୍ସି, କାଣା ଦେବି କାଣା ଦେବି ମହାପ୍ରଭୁଙ୍କୁ ବୋଇଲା।
ହଁ। ହଇ ଗୋ।
ଆଉ ଯେନ୍ ମୁର୍ଗୁଣୀ ମାଂସ କରିଥିଲା ସେ ମାଂସକୁ ନେଇକରି ଶିବଲିଙ୍ଗରେ ଚଢ଼େଇ ଦେଇଥିଲା।
ଚଢେଇ ଦେଲା ଗୋ।
ଆଗ ନୀତି ଦିନ ପରି ନୀତି ଦିନ ସେ ପୂଜାରୀ ଆସେ ସେହି ସେବା କରି, ନୀତି ଦିନ ସେ ପୂଜାରୀ ଆସେ ସେହି ସେବା କରି। ଦେଖି ସେ ଆଶ୍ଚର୍ଯ୍ୟ ହେଲା ମନ କର ଶ୍ରବଣ, ଶୁଣ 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 ଦେଇ ମନ। ତ ଯେନ୍ ଶିବଲିଙ୍ଗକେ ପୂଜା କରସନ୍ ପୂଜାରୀ ମହାଶୟ, ସବୁଦିନ ମହାଦେବଙ୍କର ସେବା କରିବା ପାଇଁ ସେଦିନ ପୂଜା କରିବା ପାଇଁ ମନ୍ଦିରକୁ ଆସିଥିଲେ।
ହଁ। ହଁ ହଁ।
ତ ଦେଖିଦେଲେ ଯେ ଶିବଲିଙ୍ଗ ଉପରେ ମାଂସଟା ଥୁଆ ହେଇଛି।
ହଇ ଗୋ।
ଦେଖିକରି ପୂଜାରୀ ଆଶ୍ଚର୍ଯ୍ୟ ହେଇଗଲେ, କେନ୍ ପାପି ହେଇଥିବା ଯେ ଶିବଲିଙ୍ଗ ଉପରେ ମାଂସ ଭୋଗ ଚଢ଼େଇଛି।
ହଁ।
ଦେଖ ତ।
ହଁ।
ବୋଇଲେ ଗଙ୍ଗା ଜଳ ଆଣିକରି ଶିବଲିଙ୍ଗରେ ଝିଟି କରି ଶୁଦ୍ଧ କଲେ ଆଉ ସ୍ୱାମୀ ଫେର ଥରେ ତାଙ୍କର ଘରକେ ପଲେଇ ଗଲେ।
କଲେ ଗୋ। ହଁ।
ତ କର୍ଣ୍ଣପା ଶବର ଫେର ଥରେ ସେ ମନ୍ଦିରକେ ଆଉ ଦିନ ଆସିଲା, ଦେଖିଲା ଯେ ସେ ମାଂସଟା ନେଇନ।
ହଁ।
ଭଗବାନ ଯାହା ବି ହଉ ମୋର ମାଂସ ଭୋଗକେ ଖାଇଲେ ବୋଇଲେ।
ଖାଇଲେ କା
ଆଉ ସବୁଦିନ ସେ ମାଂସକେ ଆଣିକରି ଶିବଲିଙ୍ଗରେ ଚଢ଼ଉଥାଏ ଆଉ ସେ ମାଂସକେ ସେ ପୂଜାରୀ ସଫା କରିଥାଏ।
ଚଢ଼ାଲେ ଗୋ। ହଁ ହଁ।
ତ ଦିନେ ସେ ପୂଜାରୀ କ୍ରୋଧ ହେଇଗଲେ ଆଉ ମହାଦେବଙ୍କୁ କହିଲେ ଯେ ତମର ତ ମୁଁ ସବୁଠାରୁ ବଡ଼ ଭକ୍ତ ପ୍ରଭୁ, ହେଲେ କିଏ ପାପୀ ଅଛନ୍ତି ତମର ଶିବଲିଙ୍ଗରେ ମାଂସ ଚଢ଼ଉଛେ ବୋଇଲେ।
ହଁ। କାଣା? ହଁ। ହଏ ଗୋ।
ଚୋର ଧରବି ତାହେଲେ ବୁଆ କେନେ ଯେ
ତ ମହାଦେବ ସେ ପୂଜାରୀଙ୍କୁ ଦେଖାଦେଲେ ଆଉ ଆଜି ତମେ ସିନା ମୋର ଭକ୍ତ, ସେନ୍ତା ମୋର ଆଉ ଗୋଟେ ଭକ୍ତ ଅଛି, ମୋର ସେ ବି ପରମ ଭକ୍ତ।
ହଁ। ହଏ। ହଁ। ଭକ୍ତ।
ତ ସେଇ ସବୁଦିନ ମତେ ମାଂସ ଭୋଗ ଦିଏ ଆଉ ତମେ ତାକୁ ସଫା କରିଦିଅ।
ହଁ। ହଏ ଗୋ।
ତ ତମକୁ ଯଦି ସେ ପୂଜାରୀଟା ବିଶ୍ୱାସ ନାଇଁ କଲା, ମୋ ଠାରୁ ଆଉ କିଏ ବଡ଼ ଭକ୍ତ ହେଇଥିବା?
ହଁ।
ମୁଇଁ ସକାଳ ସକାଳ ଫୁଲ ଚନ୍ଦନ ଆଣିକରି ତମର ସେବା କରୁଛେ ପ୍ରଭୁ, ଆଉ ସେଇ ପୁଣି ମୋ ଠାରୁ ବଡ଼ ଭକ୍ତ ହେଇପାରବା?
ହଁ। ଦେଖ ତ।
ନବରାତ୍ରି ଉପାସ ତମର ପୂଜା କରୁଛେ ଭଗବାନ।
ତ ମହାଦେବ କହିଲେ ସେ ପୂଜାରୀଙ୍କୁ, ଆଜି ତମେ ଗଛ ମୂଳରେ ଥାଇକରି ଦେଖୁଥା ଆଉ ସେ ଶବରର ମୁଇଁ ପରୀକ୍ଷା କରୁଛେ ବୋଇଲେ।
କାଣା କହିଲେ ଗୋ? ହଁ। ହଁ।
ଆଜି କେନ୍ତା ବତରେ ଭଗବାନ ପରୀକ୍ଷା କରୁଛନ୍ ଶବରକେ, ବୁଝିପାରୁଛ ଗୋ ପିଲା?
କେନ୍ତା ବତ୍ରେ କରସନ୍?
ତ ମହାଦେବ କାଣା କଲେ, ସେ ପୂଜାରୀଙ୍କୁ କହିଲେ ଯେ ଗୋଟେ ଗଛ ମୂଳରେ ଲୁକି କରି ତମେ ଦେଖୁଥା ଆଉ ସେ ଶବରର ପରୀକ୍ଷା ତମେ ଦେଖୁଥା।
କାଣା କଲେ? ହଁ। ହଁ ହଁ।
ତ ସେ ଶବର କାଣା କଲା, ଆଗ ନୀତି ଦିନ ପରି ସେହି ଆସେ ସେହି ସେବା କରି, ମାଂସ ଭୋଗ ନ କରିଲା ଦେଖି ସେହି ଦୁଃଖ ହେଲା।
କାଣା କଲେ?
ଏଥୁ ଅନ୍ତେ ଚାହେଲା ଶୁଣ କର ଶ୍ରବଣ, ଶୁଣ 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 ଦେଇ ମନ। ତ ଇଆଡ଼େ ପୂଜାରୀ ମହାଶୟ ଗୋଟେ ଗଛ ମୂଳରେ ବସିକରି ଦେଖୁଥାନ୍।
ହଁ।
ତ ଶବରଟା ଯେତେବେଳେ ମନ୍ଦିରକେ ପହଞ୍ଚିଛେ, ସେଦିନ ସେ ଶିବଲିଙ୍ଗରେ ଯେନ୍ତା ମାଂସ ଥୁଆ ଯାଇଥିଲା ସେନ୍ତା ଅଛି।
ହଏ ଗୋ। ହଁ। ହଁ।
ତ ଦେଖିକରି ଶବରର ମନଟା ଦୁଃଖ ହେଇଗଲା, ଆଜି କାଇଁ ହେଲା ଯେ ଭଗବାନ ମୋର ଭୋଗକେ ନେଇ ଖାଇଲେ ବୋଇଲେ।
ହଁ। ହଏ ହଏ।
ଆଉ ମହାଦେବ ଦେଖିଲେ ଯେ ମହାଦେବ ଲିଙ୍ଗରେ ଦୁଇଟା ଆଖି ବନିଥାଏ, ତ ସେ ଆଖିରେ ଗୋଟେ ଆଖିରେ ରକ୍ତ ବୁନ୍ଧା ବୁନ୍ଧା ପଡୁଥାଏ।
ହଁ। ପଢୁଥାଇ ଗୋ।
ତ ଦେଖିକରି ଶବରଟା ଆଶ୍ଚର୍ଯ୍ୟ ହେଇଗଲା।
ହଁ।
ଆଗ ଘୋର ବନକୁ ଚଲିଲା, ଔଷଧି ଆଣି ସେ ଥିଲା।
ହଏ।
ଘୋର ବନକୁ ସେ ଚଲିଲା, ସଞ୍ଜୀବନୀ ଆଣି ଦେଲା। ଲଗାଇଲା ଶିବଙ୍କ ନୟନ କର ଶ୍ରବଣ, ଶୁଣ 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 ଦେଇ ମନ। ତ ସେ ଶବର ବିଚାର କଲା ଯେ ଭଗବାନଙ୍କର ଆଖିରୁ ତ ରକ୍ତ ବାହାରୁଛି।
ହଁ। ହଁ ହଁ।
ଘୋର ଅରଣ୍ୟକେ ଚଲିଗଲା ଆଉ ଔଷଧି ଆଣିକରି ସେଟାକେ ବାଟି କରି ଶିବରଙ୍କର ଆଖିରେ ଚଢ଼େଇ ଦେଲା।
ହଏ ଗୋ। ହଁ। ଚଢ଼େଇ ଦେଲା ଗୋ।
ତ ଆଖିରେ ଯେତେବେଳେ ସେ ଔଷଧଟା ବାନ୍ଧି ଦେଇଛେ, ଫେର ଥରେ ସେ ଆଖି ଟିକେ ବନ୍ଦ ହେଇଥିଲା ଆଉ ଫେର ଥରେ ଶିବଙ୍କର ଆଖିରୁ ସେ ରକ୍ତ ବାହାରିଲା।
ହଁ। ହଁ।
ତ କେନ୍ତା କରବି କେନ୍ତା କରବି ବୋଇଲା।
ବାହାରିଥିଲା।
ଆର୍ ଶବର କାଣା କଲା, ଆଗ ନିଜର ଆଖିକୁ କାଢି ଦେଲା ସେହି ଚଢ଼ାଇ।
କାଣା କଲା? ହଁ। ହଏ।
ନିଜର ଆଖିକୁ କାଢି ଦେଲା ସେହି ଚଢ଼ାଇ। ଏଥୁ ଅନ୍ତେ ଯାଏଲା ଶୁଣ କର ଶ୍ରବଣ, ଶୁଣ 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 ଦେଇ ମନ। ନନୀର ତ ସେ କର୍ଣ୍ଣପା ଶବର କାଣା କଲା, ଭଗବାନଙ୍କର ଆଖିର ତ ରକ୍ତଟା ବାହାରି ପଡୁଛି ବୋଇଲେ, ଆର୍ ତାଙ୍କର ଗୋଟେ ଆଖିକେ କାଢି କରି ଶିବଲିଙ୍ଗରେ ତାଙ୍କର ଆଖିରେ ଲଗେଇ ଦେଇଛନ୍।
କାଣା କଲେ ଗୋ? ହଁ।
ତ ଗୋଟେ ଆଖିର ରକ୍ତଟା ବନ୍ଦ ହେଇଗଲା। ତ ଯେନ୍ତା ବନ୍ଦ ହେଇଯାଇଛି, ମହାଦେବଙ୍କର ଅନ୍ୟ ଆଖିରୁ ଫେର ଥରେ ରକ୍ତ ବାହାରିଲା। ତ କେନ୍ତା କରି ବୋଲିକରି ଶବରଟା ଚିନ୍ତା କଲା, ଆଉ ମୋର ଆଉ ଗୋଟେ ଆଖି ବି ଭଗବାନଙ୍କୁ ଦାନ କରିଦେବି ବୋଇଲା।
ବାହାରୁଛେ। ହଁ।
ଆଉ ଯେତେବେଳେ ତାଙ୍କର ଆଖି ଯଦି କାଢିଦେବେ, ଶବରର ଗୋଟେ ଆଖି ତ ପଲେଇ ଗଲାନ, ଆଉ ଯଦି ଆଖି କାଢିଦେବେ ମୁଇଁ କେନ୍ତା କରି ଦେଖିବି ଯେ ଭଗବାନଙ୍କର ଆଖିରେ ଆଖି ମୁଇଁ ଲଗେଇ ପାରିବି ବୋଇଲେ।
ହଇ ଗୋ। ହଁ।
ଆଉ ସେ ଶବର କାଣା କଲେ, ଶିବଙ୍କର ଲିଙ୍ଗରେ ଯେନ୍ ଆଖି ବନିଥିଲା ତାଙ୍କର ଗୋଡ଼ରେ ତାଙ୍କର ଆଖିକେ ଏନ୍ତା ମାଡ଼ି କରି ଚିହ୍ନା ଦେଇକରି ତାଙ୍କର ଆଉ ଗୋଟେ ଆଖି ଭଗବାନଙ୍କୁ ଚଢ଼େଇ ଦେଲେ।
ହଁ।
ତ ମହାଦେବ ସେ ଜାଗାରେ ଖୁସି ହେଇଗଲେ।
ହେଲେ।
ଆଗ ମହାଦେବ ହେଲେ ଉଭା, ମହାଦେବ ହେଲେ ଉଭା, ଆହା କେଡ଼େ ମନ ଲୋଭା। ମହାଦେବ ହେଲେ ଉଭା, ଆହା କେଡ଼େ ମନ ଲୋଭା। ଆଶୀର୍ବାଦ କଲେ ସେଇ ଶୁଣ କର ଶ୍ରବଣ, ଶୁଣ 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 ଦେଇ ମନ। ନନିଲା ତ ମହାଦେବ ଆଶୀର୍ବାଦ କଲେ କର୍ଣ୍ଣପା ଶବରକେ, ତୋର ତ ଦୁଇଟା ଆଖି ଚଢେଇ ଦେଲା। ଇଆଡ଼େ ପୂଜାରୀ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ, ବୋଇଲେ ମହାଦେବଙ୍କର ପାଇଁ ସେ ଶବରଟା ଆଖି ତାର ନିଜର ଆଖି କାଢିକରି ଲିଙ୍ଗରେ ଚଢେଇ ଦେଲା। ତ ମହାଦେବ ଆଶୀର୍ବାଦ କଲେ, ଆଉ ପୂଜାରୀ ଜାଣିପାରିଲେ ଯେ ତାଠାରୁ ବଡ଼ ଭକ୍ତ କିଏ ନାଇଁ ନା ବୋଇଲେ।
ହଁ। ନାହିଁ।
ମହାଦେବ ଆଶୀର୍ବାଦ କଲେ ଆଉ ତାଙ୍କର ନୟନକେ ମଧ୍ୟ ଫିରେଇ ଦେଲେ।
ହଁ।
ତ ସର୍ବପ୍ରଥମେ ଭୋଗ କିଏ ଚଢେଇଥିଲେ ଜାଣିଛ?
କେ ଚଢ଼ାଲେ ଗୋ?
ସେଇ କର୍ଣ୍ଣପା ଶବର ଭୋଗ କରି କରି ମାଂସକେ ଚଢେଇଥିଲେ ଶିବଲିଙ୍ଗରେ ବୋଲିକରି ତାଙ୍କର ପରୀକ୍ଷା ହେଲା ସେଦିନ।
ହଁ।
ତ ତାଙ୍କର ଆଖିକେ କାଢି କରି ଯେତେବେଳେ ଶିବଲିଙ୍ଗରେ ଚଢେଇ ଦେଇଛନ୍, ପୂଜାରୀ ବି ଜାଣିପାରିଲେ ଯେ ତାଙ୍କଠାରୁ ଆଉ ବଡ଼ ଭକ୍ତ କିଏ ନାଇଁ ନ, ଯେହେତୁ ତାଙ୍କର ଆଖି ନିଜର ଆଖିକେ କାଢି କରି ଚଢେଇ ଦେଇଛନ୍ ଲିଙ୍ଗରେ।
ହଁ। ହଇ ଗୋ। ହଁ ହଁ।
ମହାଦେବ ଫେର ଥରେ ଆଶୀର୍ବାଦ କଲେ ଆର୍ ତାଙ୍କର ଆଖିକେ ଫେରେଇ ଦେଲେ।
ଫିରେଇ ଦେଲେ ଗୋ।
ଆଗ ପୁରାଣ କଥା ଏ ଶୁଣ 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 ସୁଜ୍ଞଜନ, ଶିବ ପୁରାଣରେ ସେ ପ୍ରମାଣ କର ଶ୍ରବଣ, ଶୁଣ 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 ଦେଇ ମନ। ନନିଲା, ଏହିପରି ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ। ପଣ୍ଡିତ।
ପଣ୍ଡିତ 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 ଯେ।
ଆମର ମଦନପୁରରୁ ଆସିଥିବା ଆମ ଲୋଚନ ସୋନା ଆଜ୍ଞା ସମ୍ମାନ ରକ୍ଷା କରି କରି 20 20 ଟଙ୍କା ସମସ୍ତଙ୍କୁ ପ୍ରଦାନ କରିଛନ୍।
ହଁ। ହଁ।
ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ବୋଲ ଆନନ୍ଦେ ସାଗରେ କବାର, ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୋଏ କବାର, ଆଉ ପ୍ରେମ ସେ କବାର ହରି ହରି ବୋଲ।
ହରି ବୋଲ। ହରି ହରି ବୋଲ। ହରି ବୋଲ।
ହେଲେ ଏ ବନି
ଓ।
ତ ଆମେ ତ ଆଜି ଆସିଲା ବେଳେ ମହାଦେବଙ୍କର ପୂଜା କରିଥିଲେ ସବୁ ଭକ୍ତମାନେ ବୋଇଲେ ମୁଇଁ ବି ହେନ୍ତା ଟିକେ ମୋର ମନ ଟିକେ ଆଜି ଠିକ ନାଇଁ ଲାଗିଲା ଯେ ମହାଦେବଙ୍କର ସେବା କରିବି ବୋଲିକରି ମୁଇଁ ମନ୍ଦିରକେ ପଲେଇ ଆସି।
ହଁ ହଁ। କେନ୍ତା ହେଲା? ହଁ।
ତ ମୋର ଡାକି ତ ଭଗବାନ ନାଇଁ ଶୁଣିଲେ ଲୋ ବନି।
ଇଏ ମା, ତମେ ଭଗବାନ କେ ଫୁଲ ପ୍ରସାଦ ନେଇ ଦେଇଥିବ ଗୋ।
ଜି ହଁ, ଭଗବାନ କେ ତ ଆଜି ଦେଖ କେତେ କେତେ ଭକ୍ତ ଆସିଛନ୍ ଭଗବାନଙ୍କ ସେବା କରିବା ପାଇଁ, ଭଗବାନ ପାଇଁ ଅନେକ ଭୋଗ ରାଗ ଆଣିଛନ୍।
ହଁ। ହଏ ଗୋ। କାଁ କାଁ ଭୋଗ ରାଗ ଆନଛନ୍?
ଆଉ